ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଓ ନକ୍ଷତ୍ରଙ୍କ ରାଶି ପରିବର୍ତ୍ତନର ବିଶେଷ ମହତ୍ତ୍ୱ ରହିଛି। ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କର ଏହି ଚଳନ କେତେକ ରାଶି ଉପରେ ଶୁଭ ତ ଆଉ କେତେକ ରାଶି ଉପରେ ଅଶୁଭ ପ୍ରଭାବ ପକାଇଥାଏ। ଶାସ୍ତ୍ର ଅନୁଯାୟୀ ଶନିଙ୍କ ପରେ ସବୁଠାରୁ ଧୀର ଚଳନ କରୁଥିବା ଗ୍ରହ ହେଉଛନ୍ତି ରାହୁ ଓ କେତୁ। ଉଭୟ ଗ୍ରହ ପ୍ରତି ଦେଢ଼ ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ରାହୁକେତୁଙ୍କ ଚଳନ ବା ରାଶି ପରିବର୍ତ୍ତନକୁ ଅଶୁଭ ବୋଲି ବିବେଚନା କରାଯାଏ। ରାହୁକେତୁଙ୍କ ଚଳନ ଫଳରେ କିଛି ରାଶିଙ୍କ ଭାଗ୍ୟରେ ଅନ୍ଧାର ଘୋଟି ଆସିଥାଏ। ବର୍ତ୍ତମାନ ରାହୁ ମେଷ ଓ କେତୁ ତୁଳା ରାଶିରେ ବିରାଜମାନ ଅଛନ୍ତି। ଏପ୍ରିଲ 30ରେ ଏହି ଦୁଇ ଗ୍ରହ କନ୍ୟାକୁ ଚଳନ କରିବେ। ଏହି ଚଳନ ଦ୍ୱାରା ରାଶିଚକ୍ରରେ ଥିବା ସବୁ ରାଶି ଉପରେ ଏହାର ପ୍ରଭାବ ପଡ଼ିବ। ସାଧାରଣତଃ ଜାତକରେ ରାହୁ ଓ କେତୁଙ୍କ ଉପସ୍ଥିତି ଜୀବନରେ ସମସ୍ୟା ବଢ଼ାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଅଶୁଭ ରହିବ ଏହି ଚଳନ ଓ କ'ଣ ରହିଛି ଏହାର ପ୍ରତିକାର। ରାହୁ କେତୁଙ୍କର ଏହି ରାଶି ପରିବର୍ତ୍ତନ ମେଷ, କନ୍ୟା, ମକର ଓ ମୀନ ରାଶିଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଫଳରେ ଏହି ରାଶିର ବ୍ୟକ୍ତିବିଶେଷକୁ ବେଶ ସତର୍କ ରହିବାକୁ ପଡ଼ିବ। ଗ୍ରହମାନଙ୍କର ଏହି ଚଳନ ଫଳରେ ଆର୍ଥିକ କ୍ଷତି, ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, ବିବାଦ, ପରିବାରରେ ମତାନ୍ତର ଓ ଜୀବନସାଥୀଙ୍କ ସହ ମତଭେଦ ଦେଖାଦେବ। ତେଣୁ ଏହି ସମୟରେ ନିଜକୁ ସମ୍ଭାଳିକି ରହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିବାଦଠୁ ଆପଣ ନିଜକୁ ଦୂରେଇ ରଖନ୍ତୁ।